ଜୟ ଜଗନ୍ନାଥ, ମୁଁ ମିହିର, ଆପଣମାନେ ଦେଖୁଛନ୍ତି ଓଡ଼ିଆ ଜେନେରାଲ ନଲେଜର ନୂତନ ଅଧ୍ୟାୟ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ। ଭାରତରେ ବିକଶିତ ହୋଇଥିବା ପ୍ରଥମ କ୍ଷେପଣାସ୍ତ୍ରର ନାମ କ'ଣ? What is the name of first missile developed in India? Option A Agni, option B Akash, option C Prithvi, option D Trishul. ଏହାର ଉତ୍ତର ହେଉଛି ଅପସନ୍ ସି ପୃଥ୍ୱୀ। ପୃଥ୍ୱୀ ହେଉଛି ଭାରତରେ ବିକଶିତ ହୋଇଥିବା ପ୍ରଥମ କ୍ଷେପଣାସ୍ତ୍ର ବା ଫାଷ୍ଟ ମିସାଇଲ୍, ଯେଉଁଟାକି ଇଣ୍ଡିଆରେ ହିଁ ଡେଭଲପଡ ହୋଇଥିଲା। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର ପ୍ରଥମ ନାଗରିକ କିଏ? Who is the first citizen of India? Option A ରାଷ୍ଟ୍ରପତି, ଅପସନ୍ ବି ପ୍ରଧାନମନ୍ତ୍ରୀ, ଅପସନ୍ ସି ଉପରାଷ୍ଟ୍ରପତି, ଅପସନ୍ ଡି ରାଜ୍ୟପାଳ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ରାଷ୍ଟ୍ରପତି। ରାଷ୍ଟ୍ରପତି ହେଉଛନ୍ତି ଭାରତର ପ୍ରଥମ ନାଗରିକ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ବର୍ଷ ଭାରତ ପ୍ରଥମ ଥର ଏକଦିବସୀୟ କ୍ରିକେଟ ବିଶ୍ୱକପ୍ ଜିତିଥିଲା? In which year India won One Day Cricket World Cup for the first time? Option A 1979 ବା 1979 ମସିହା, ଅପସନ୍ ବି 1983 ବା 1983 ମସିହା, ଅପସନ୍ ସି 1987 ମସିହା, ଅପସନ୍ ଡି 2011 ମସିହା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 1983 ମସିହା। 1983 ମସିହାରେ ଯାହାକି ପ୍ରଥମ ଥର ପାଇଁ ଭାରତ କ୍ରିକେଟର ବିଶ୍ୱକପ୍ ଜିତିଥିଲା, ଯେଉଁଟାକି ୱାନ୍ ଡେ ଇଣ୍ଟରନ୍ୟାସନାଲ ମ୍ୟାଚ୍ର। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପ୍ରଥମ ବ୍ୟାଟ୍ସମ୍ୟାନ୍ ଏକଦିବସୀୟ ଅନ୍ତର୍ଜାତୀୟ କ୍ରିକେଟରେ ଦୁଇ ଶତକ ହାସଲ କରିଥିଲେ? Who was the first batsman to score a double century in one day international cricket? Option A Rohit Sharma, option B Sourav Ganguly, option C Yuvraj Singh, option D Sachin Tendulkar. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସଚିନ ତେନ୍ଦୁଲକର। ସଚିନ ତେନ୍ଦୁଲକର ଯିଏକି ପ୍ରଥମ ବ୍ୟାଟ୍ସମ୍ୟାନ୍ ଯେଉଁଟାକି ୱାନ୍ ଡେ ମ୍ୟାଚ୍ରେ, ୱାନ୍ ଡେ ଇଣ୍ଟରନ୍ୟାସନାଲ ମ୍ୟାଚ୍ରେ 200 ରନ୍ ପ୍ରଥମ ମାନେ ବ୍ୟାଟ୍ସମ୍ୟାନ୍ ଯିଏକି ପ୍ରଥମ ଥର ଆଙ୍କେ କରିଥିଲେ 2010 ମସିହାରେ। ୟା ପରେ ବହୁତ ଜଣ କରିଛନ୍ତି 200 ଉପରେ, କିନ୍ତୁ ଦୁଇଟା ସେଞ୍ଚୁରୀ ପ୍ରଥମ ୱାନ୍ ଡେ ମ୍ୟାଚ୍ରେ ଯାହାକି ପ୍ରଥମ ଥର ପାଇଁ ସଚିନ ତେନ୍ଦୁଲକର କରିଥିଲେ। ତେବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସୁପ୍ରିମକୋର୍ଟର ପ୍ରଥମ ଭାରତୀୟ ମହିଳା ବିଚାରପତି କିଏ ହୋଇଥିଲେ? Who was the first Indian woman to become a Supreme Court judge? Option A Indira Gandhi, option B Leela Seth, option C Fatima Beevi, option D Gyansudha Mishra. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଫତିମା ବିଭି। ତ ଫତିମା ବିଭି ଯିଏକି ସୁପ୍ରିମକୋର୍ଟର ପ୍ରଥମ ଭାରତୀୟ ମହିଳା ଭାବେ ଯାହାକି ବିଚାରପତି ହୋଇଥିଲେ, ପ୍ରଥମ ମହିଳା ବିଚାରପତି ଯାହାକି ସୁପ୍ରିମକୋର୍ଟର ଫତିମା ବିଭି। ତେବେ ଫ୍ରେଣ୍ଡସ୍, ଭିଡ଼ିଓରେ ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବା ସହିତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।